ହାଇ ଏଭ୍ରିୱାନ୍, ଅଷ୍ଟପହରୀର କାମ ଷ୍ଟାର୍ଟ ହେଇଗଲାଣି। ମୋର ଭଏସ୍ ଏମିତି ଖରାପ ହେଇଯାଇଛି ଟିକେ, ତେଣୁ ଇଗ୍ନୋର କରନ୍ତୁ। ବାଇ ଦ ୱେ, ଏଇଟା ହେଉଛି 15 ତାରିଖ ରାତିର ଘଟଣା। 12ଟା ବେଳେ ଆମେ ସମସ୍ତେ ମିଶିକି ଗାଁ ଦାଣ୍ଡରେ ବେଦୀ ତିଆରି କରୁଛୁ। ଆମର ସଜାସଜି ଷ୍ଟାର୍ଟ ହେଇଗଲାଣି, ଆହୁରି ବାକି ଅଛି, କିନ୍ତୁ ଷ୍ଟାର୍ଟ ହେଇକି ପ୍ରୋସେସିଂରେ ଅଛି। ମୁଁ ଦେଖେଇବି ଆପଣଙ୍କୁ ସକାଳେ କେମିତି ଦିଶୁଛି ଏଇଟା। ଆମ ଘରର ସାମ୍ନାରେ ଏଇଟା ତିଆରି ହେଇଛି।
କେତେ ରହ କେତେଟା।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କେତେ ଫଗ୍, କେମିତି ଦିଶୁଛି ବାହାରଟା, କିଛି ଦିଶୁ ହିଁ ନାହିଁ। ଆଜି ହେଉଛି ଅଷ୍ଟପହରୀ। ଆଜିର ଦିନଟା ଶୁଭମୟ ହଉ। କାଠ କେବେଠୁ ଆସିକି ଗଦା ହେଇଛି। ଦେଖନ୍ତୁ ଆମର କେମିତି ବନ୍ଧା ବନ୍ଧି ହେଇସାରିଲାଣି। କେତେ କୁହୁଡ଼ି। ମାଙ୍କଡ଼ ବସିଛି।
ରିଶୁ କହୁଛି ମତେ ନଉନାହାନ୍ତି, ହାତ ବଢଉଛି।
ନାଁଟା ମନେ ରଖ ଆଗ, କଳସ ନେବ। ହଁ।
ଆମେ ଏଠି 11 ଜଣ ପାଣି ତୋଳିବା ପାଇଁ ଯିବାକୁ ପଡ଼ିବ, କାରଣ କଳସ ନ ବସିଲେ ତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇପାରିବନି। ରିଶୁର ପ୍ରଥମ ଜନ୍ମବାର୍ଷିକୀରେ ଅଷ୍ଟପହରୀ ରଖିବା ପାଇଁ ତା ଜେଜେମାଙ୍କର ମନରେ ଇଚ୍ଛା ଥିଲା, ସେଥିପାଇଁ କରାହେଇଥିଲା। ଆକ୍ଚୁଆଲି ଅଷ୍ଟପହରୀଟା ରିଶୁର ବାପାଙ୍କର ଥିଲା, ତାଙ୍କ ଛୋଟବେଳର ଇଚ୍ଛା, ତାଙ୍କ ଅଜା ରଖିଥିଲେ କରିବା ପାଇଁ, ଯେଉଁଟାକି ହେଇପାରିନଥିଲା। ଏବେ ବାପା ବଡ଼ ହେଇକି ରିଶୁ ପାଇଁ କରିଲେ। ମୋ ଭାଇ ବି ଏଥିରେ ସାମିଲ ହେଇଛି। ଏ କାର୍ଯ୍ୟକ୍ରମର ଅନୁଭୂତି ବହୁତ ନିଆରା। ମୁଁ ଆଉ ଗୋଟେ ବ୍ଲଗ୍ରେ ୟାକୁ ସେୟାର କରିବି। ଏବେ ତ ଯେହେତୁ ତଣ୍ଟି ଟିକେ ଖରାପ ଅଛି, ସେଥିପାଇଁ ମୁଁ ବହୁତ ମାନେ ବିଶେଷ କିଛି କଥା କହିପାରୁନି। ନହେଲେ ୟା ଉପରେ ବହୁତ କିଛି କଥା ଅଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଏଠି ଆମେ ନଦୀକୁ ଯାଉଛୁ। ସେଠି ବହୁତ ସାରା କର୍ମ ଅଛି ଯେଉଁଟାକି କରିବାକୁ ପଡ଼ିବ। ମୁଁ ଏଥିରେ ସାୟଦ ଦେଖାଇ ପାରିବିନି, କାରଣ ନଦୀରେ ତ କାର୍ଯ୍ୟକ୍ରମ ହେବ, ସେଠି ବ୍ଲଗ୍ କରିହେବନି, ସେଥିପାଇଁ ମୁଁ ଏଇଟା ଦେଖାଇ ପାରିବିନି। ନହେଲେ ସେଇଠି 14 ଥର ଆମେ ବୁଡ଼ିବାକୁ ପଡ଼ିଛି ନଈରେ। 14 ଥର ବୁଡ଼ି ସାରିଲା ପରେ ଲାଷ୍ଟକୁ ପାଣି ଉଠେଇକି ନେଇକି ଆସିବୁ, ଯେଉଁଟାକି ଏଇଠି ସ୍ଥାପନା କରାଯିବ ଠାକୁରଙ୍କ ପାଖରେ। ସେଠି ଗୋମାତାଙ୍କ ଗୋବର ବି ଖାଇଛୁ, ଆଉ ମହାପ୍ରସାଦ ବି ସେବନ କରିଛୁ, ଆଉ ପଞ୍ଚାମୃତ ବି ଖାଇକି ବୁଡ଼ିବାକୁ ପଡ଼ିବ। ପ୍ରତିଥର 3 ଥର କରିକି ବୁଡ଼ିବାକୁ ପଡ଼ିବ। ଏମିତି ବହୁତ ଥର ଆମେ କରିବାକୁ ପଡ଼ିଛି। ତେଣୁ ତାପରେ ସେ ଜିନିଷଟା ବହୁତ ନିଆରା ଥିଲା। ଆମେ ନଈକୁ ଯିବୁ ଯେଉଁ ବନ୍ଧ ଦେଇ, ସେଇଟା ଗୋଟେ ଅଲଗା ପ୍ରକାର ସ୍ୱତନ୍ତ୍ର ଥିଲା। ଗାଁରେ ବି ଏଠି ଏତେ ଉତ୍ସାହ ଲୋକମାନଙ୍କର, ମାନେ ଦେଖିବାକୁ, ହୁଳହୁଳି ପକାଇବା ପାଇଁ ବହୁତ, ମାନେ ଏତେ ଲେଟ୍ ହେଲାଣି। ପ୍ରାୟତଃ ଗାଁ ମାନଙ୍କରେ 9ଟା 10ଟା ହେଲେ ସେମାନେ ଶୋଇପଡ଼ନ୍ତି। ଏଠି କିନ୍ତୁ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ସେମାନେ ଅନେଇକି ବସିଛନ୍ତି, କ'ଣ ହେଉଛି କ'ଣ ନାହିଁ, ଉପଭୋଗ କରୁଛନ୍ତି, ଯେଉଁଟାକି ବହୁତ ଭଲ ଥିଲା, ବହୁତ ନିଆରା ଥିଲା। ପ୍ରଥମ ଥର ଅଷ୍ଟପ୍ରହରୀ ଆମ ଗାଁରେ ହେଉଥିଲା, ଯେଉଁଟାକି ୟାଙ୍କ ଘର ଲୋକ କରୁଥିଲେ। ଆଉ କିନ୍ତୁ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଠି ଆମେ ସବୁ ନେଇକି ଆସି ସାରିଲୁଣି କଳସ, ଏଠି ସ୍ଥାପନା ହେବ। ଏଠି ଲାଇନ୍ କରି ଠିଆ ହେବାକୁ ପଡ଼ିବ। ନନା ଆସିଲେ ପୁଣି ପୂଜା କରିକି ସ୍ଥାପନା।
ସାଇଡ୍ ଉଠା, ସାଇଡ୍ ଉଠା।
ଏଠି ଯେଉଁମାନେ ବି କଳସ ଉଠାଇଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ନାମକରଣ କରାଯାଇଥିଲା, ଯେଉଁଟାକି ସେଇ କଳସ ସେଇ ଲୋକଙ୍କର ନାମ ସହିତ ପରିଚିତ ହେବ। ଯେମିତିକି ମୋ ହଜବେଣ୍ଡଙ୍କର ନାମ ରଖାହେଲା ଗୌରାଙ୍ଗ, ଆଉ ମୋର ନାମ ରଖାହେଇଥିଲା ଗଦାଧର। ବହୁତ କମେଡ଼ି ହେଇଗଲା ପୁରା ପୂଜା ପର୍ଯ୍ୟନ୍ତ ମୋତେ ଗଦାଧର ଡାକିଲେ ଯେହେତୁ, ଆଉ କହିବି କ'ଣ, ବୁଝିପାରୁଥିବେ। କଳସ ସ୍ଥାପନ ପରେ ଆଜିର ରାତ୍ରିର କାର୍ଯ୍ୟକ୍ରମ ଏଇଠି ଶେଷ, ମାନେ ସମାପ୍ତ ହେଇଗଲା। ଏବେ ଯାହା ଠାକୁରଙ୍କର ଶେଷ ପ୍ରସାଦ ସେବନ ହେବ। ତାପରେ ସଂକୀର୍ତ୍ତନ ମାନେ ତାଙ୍କର ହରେ ରାମ ହରେ କୃଷ୍ଣ ଏଇ ସ୍ୱରଟା ଗାଇ ଚାଲିବେ। ତାପରେ ଏଠି ରାତ୍ରିର ସବୁ ଜିନିଷ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ନେକ୍ସଟ ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। Thank you everyone.